ସୁଭଦ୍ରା ଭିଡ଼ରେ ପେଶି ହୋଇଗଲେ ଆଧାର ସେବା କେନ୍ଦ୍ରର କର୍ମଚାରୀ। ଆଧାର ଲିଙ୍କ ସମୟରେ ଭିଡ଼ ଲାଗିଥିବାରୁ ମାଡ଼ ଖାଇଛନ୍ତି। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ବରଗଡ଼ ଆଧାର ସେବା କେନ୍ଦ୍ରରେ ସୁଭଦ୍ରା ଫର୍ମ ପୂରଣ ଏବଂ ଆଧାର ସଂଶୋଧନ ପାଇଁ ଲାଇନରେ ଲଗାଇଥିଲେ ଲୋକେ, କିନ୍ତୁ ଲିଙ୍କ ଫେଲ୍ ହେବାରୁ ଆଧାର ସଂଶୋଧନରେ ବିଳମ୍ବ ହୋଇଥିଲା। ଆଉ ଏଥିରେ ରାଗି ଯାଇ ଆଧାର କେନ୍ଦ୍ର କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି ଲାଇନରେ ଛିଡ଼ା ହୋଇଥିବା ଜଣେ ମହିଳାଙ୍କ ଦୁଇ ପୁଅ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କରିବା ପାଇଁ ଏବେ ସବୁ ଆଧାର ସେବା କେନ୍ଦ୍ରରେ ପ୍ରବଳ ଭିଡ଼ ଲାଗୁଛି। ଆଧାର ଲିଙ୍କ କରିବା ଓ ସୁଭଦ୍ରା ଫର୍ମ ପୂରଣ କରିବା ପାଇଁ ବହୁତ ସମୟ ଲାଗିଯାଉଛି ଆବେଦନକାରୀଙ୍କୁ, କାରଣ ୱେବସାଇଟ୍ ବହୁତ ସ୍ଲୋ ହେଉଛି। ତେବେ ବରଗଡ଼ର ଆଧାର ସେବା କେନ୍ଦ୍ରରେ ଆମେ ଆସିକି ଅଛୁ। ଆଜି ଗୋଟେ ଅଭାବନୀୟ ଘଟଣା ଏଠି ଘଟିଛି। ଆପଣ ଦେଖନ୍ତୁ, ପୋଲିସ ଅଧିକାରୀ ମଧ୍ୟ ଆସିକି ବର୍ତ୍ତମାନ ସମୟରେ ଏଠି ଉପସ୍ଥିତ ଅଛନ୍ତି। ଜଣେ ଆବେଦନକାରୀ ଆସିଥିଲେ ସେ ଏଠି ତାଙ୍କର ଆଧାର ଲିଙ୍କ କରାଇକି ସୁଭଦ୍ରା ଫର୍ମ ଫିଲ୍ଅପ୍ କରିବା ପାଇଁ, କିନ୍ତୁ ବହୁତ ସ୍ଲୋ ଥିଲା, ଲିଙ୍କ ହେଇପାରୁନଥିଲା, ଏଥିପାଇଁ ବହୁତ ବିଳମ୍ବ ହେଉଥିଲା। ତ ତାଙ୍କର ପୁଅମାନେ ଆସିକି ବଡ଼ଗଡ଼ର ଏଇ ଆଧାର ସେବା କେନ୍ଦ୍ରରେ ଜବରଦସ୍ତି ପଶି ଲ୍ୟାପଟପ୍ ଭାଙ୍ଗିବା ସହ ଏଠି ଲାଇଟ୍ ଭାଙ୍ଗିବା ସହ ଚେୟାର ଭାଙ୍ଗିବା ସହ ଏଠି କାମ କରୁଥିବା କର୍ମଚାରୀଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ଆପଣ ଦେଖନ୍ତୁ, ଏଠି ପିଟିକି ଲ୍ୟାପଟପକୁ ଭାଙ୍ଗି ଦେଇଛନ୍ତି। ଲ୍ୟାପଟପର ଯୋଉ ସ୍କ୍ରିନ୍ ରହିଛି ଭାଙ୍ଗି ଯାଇଛି, ଲାଇଟ୍ ଭାଙ୍ଗି ଯାଇଛି, ଚେୟାର ଭାଙ୍ଗି ଯାଇଛି। ଜଣେ କର୍ମଚାରୀ ଅଛନ୍ତି ଯିଏ ଆଧାର ଲିଙ୍କ କରାନ୍ତି ଓ ସୁଭଦ୍ରା ଫର୍ମ ଫିଲ୍ଅପ୍ କରନ୍ତି, ତାଙ୍କୁ ମଧ୍ୟ ମୁଥ ମାରିକି ତାଙ୍କୁ ଏଠି ଲୋଲୁଆଣ କରିକି ଯାଇଛନ୍ତି। ଆଚ୍ଛା, ପୁରା ଘଟଣା କହିବେ କି ଯିଏ ଆବେଦନକାରୀ ଆସିଥିଲେ ସେ କଣ ଏତେ ଲେଟ୍ ହେଲା ଆଧାର ଲିଙ୍କ କରେଇବା ବା ସୁଭଦ୍ରା ଫର୍ମ ଫିଲ୍ଅପ୍ କରେଇବା ଯେ ରାଗରେ ଆସିକି ଆପଣଙ୍କୁ ମାରିଲେ ଓ ଭଙ୍ଗାରୁଜା କରିଦେଇ ଗଲେ?
ମ୍ୟାମ୍, ମୁଁ ବସିଥିଲି ସେପଟେ, ମୁଁ ଠିକ୍ସେ ଜାଣିନାହିଁ। ତ ଯାହା ଶୁଣିବା ଭିତରେ ସେ ଭେରିଫାଏ ପ୍ରଥମେ ସେ ଏନରୋଲ୍ କରିକି ଯାଇଥିଲେ, ତାପରେ ସେ ରିସିପ୍ଟ ନେଇକି ଆସିଥିଲେ ଏନରୋଲ୍ ମାନେ ଷ୍ଟାଟସ୍ ଚେକ୍ କରିବା ପାଇଁ। ତ ଭେରିଫାଏ ମ୍ୟାଡ଼ାମ୍ ସେ କହିଲେ କି କ'ଣ ଯେ ଆପଣଙ୍କର ଏବେ ତ ସର୍ଭର ଡାଉନ୍ ଅଛି, ଚେକ୍ କରି ହେଉନାହିଁ, ତ 1947ରେ ଆପଣ କଲ୍ କରିକି ଟିକେ ବୁଝି ଦିଅନ୍ତୁ। ତାପରେ ସେ ମ୍ୟାଡ଼ାମ୍ ସେ ଏକଡ଼କୁ ଆସିଲେ, ସେ ଯେଉଁ ସାମ୍ନାରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କୁ ପଚାରିଲେ ଯେ କ'ଣ ହେଇଛି, ମୋର ଏଇଟା ଶୋ କରୁନି କ'ଣ ପାଇଁ। ତାପରେ ସେ କହିଲେ କି କ'ଣ ଆପଣ କହିଛନ୍ତି କି 1947ରେ କଲ୍ କରିବା ପାଇଁ, ତ ଆପଣ କଲ୍ କରିଦିଅନ୍ତୁ।
ଟୋଲ ଫ୍ରି ନମ୍ବରରେ କଲ୍ କରନ୍ତୁ ଆପଣ କହିଲେ, ତାପରେ କଣ ହେଲା?
ତାପରେ ସେ ଭିତରେ ଗହଳି,
ଆପଣ ଏତେ ମାଡ଼ ଖାଇଛନ୍ତି ଯେ କଥା ବି କହିପାରୁନାହାନ୍ତି ଠିକ ସେ।
ତ ଗହଳି ଅଧିକା ଥିଲା, ତ ମୁଁ କହିଲି କି ମୁଁ ପାର୍ଟିକୁଲାର ତାଙ୍କୁ କହିନାହିଁ, ମୁଁ ସମସ୍ତଙ୍କୁ କହିଲି, ମୁଁ କହିଲି ଟିକେ ଗହଳି କରନ୍ତୁନି, ଟିକେ ସାଇଡ଼୍ ହେଇଯାଆନ୍ତୁ, ଫାଙ୍କା ରହିଲେ ଜଣେ କାମ ଭଲସେ କରିବ, ଗହଳି ହେଲେ କେମିତି କାମ ହେବ।
ତ ଆପଣଙ୍କୁ ରାଗରେ ଆସିକି ମାଡ଼ ମାରିଲେ,
ତାପରେ କହିଲେ ମୋ ମାଆକୁ ଏମିତି କହିଲେ ସେମିତି କହିଲେ। ତାପରେ ସେ ତା ବଡ଼ ଭାଇ ବୋଧେ ମୁଁ ଜାଣିନାହିଁ କି କ'ଣ, ସେ ଯାଇକି ବାହାରକୁ ଗଲେ, ତାପରେ ପାଟିତୁଣ୍ଡ କଲେ। ତାପରେ ସେ ତା ସାନ ଭାଇ କି ତା ବଡ଼ ଭାଇକୁ କାହାକୁ ଡାକିଲେ ମୁଁ ଜାଣିନାହିଁ, ସେ ଆସିକି କହିଲେ। ତାପରେ ତ ପୁରା ରାଗ ତମତମ ହେଇକି ପୁରା ମାଡ଼ ମାଇଲେ। ଆଉ
ଆପଣଙ୍କ ମୁହଁକୁ ମାରିଲେ,
ମୁହଁ, ଗାଲ, ମୁଣ୍ଡ, ନାକ ବି ଫାଟି ଯାଇଥିଲା, କାନ ଏପଟେ ବି ଫାଟିକି ଅଛି।
ଲ୍ୟାପଟପ୍ ଭାଙ୍ଗି ଦେଇଛନ୍ତି, ଚେୟାର ଟେବୁଲ ବି ଭାଙ୍ଗି ଦେଇଛନ୍ତି।
ହଁ, ଚେୟାର, ଟେବୁଲ, ଲାଇଟ୍ ସବୁ, ବାୟୋମେଟ୍ରିକ୍ ଡିଭାଇସ୍ ସବୁ ଭାଙ୍ଗି ଯାଇଛି।
ସିଷ୍ଟମ ମ୍ୟାଡ଼ାମ ଦେଖନ୍ତୁ ବହୁତ ସ୍ଲୋ ହେଉଛି। ଆକ୍ଚୁଆଲି ଏଠି ଆଧାର ପାଇଁ, ଏଇଟା ତ ଆମର ଆଧାର ସେଣ୍ଟର, ASK centre, ଆଧାର ସେବା କେନ୍ଦ୍ର। ଏଠି ବେଶୀ ବି ଭିଡ଼ ନଥିଲା, ବହୁତ କମ୍ ଲୋକ ଥିଲେ, 8-10 ଜଣ ଲୋକ ଥିଲେ, କିନ୍ତୁ ପବ୍ଲିକ
ଲୋକ ଅପେକ୍ଷା କରି କରି ଆଉ ଭିଡ଼ କମି ଗଲାଣି ଧୀରେ ଧୀରେ।
ତାପରେ ଲୋକଙ୍କୁ ଆମେ ବହୁତ ସହଯୋଗ କରୁଛୁ ସକାଳୁ ରାତି 8ଟା 9ଟା ଯାଏଁ। କିନ୍ତୁ ଆ ଦେହରେ ପ୍ରୋବ୍ଲେମ୍ ହେଉଛି ଯଦି ପବ୍ଲିକ ସହଯୋଗ ନ କରିବେ ତାମାନେ ଆମେମାନେ ଆଉ କେତେ ଲୋକମାନଙ୍କୁ କ'ଣ କରିପାରିବୁ। ତାରି ଭିତରେ ଆସିକି ଅପରେଟରଙ୍କୁ ମାରିବା, ଜିନିଷପତ୍ର ଭଙ୍ଗାରୁଜା କରିବା, ଏଇଟା ସରକାରଙ୍କର ତାଙ୍କ ସମ୍ପତ୍ତି ନଷ୍ଟ ହେଉଛି, ଆଉ କାହାର ନୁହେଁ। ଏମିତି ନଷ୍ଟ କଲେ କି ଭଙ୍ଗାରୁଜା କଲେ କି ମାରପିଟ କଲେ କାମ ହେଇପାରିବନି। ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଧୈର୍ଯ୍ୟ ସହିତ ଟିକେ ସମସ୍ତଙ୍କୁ ସହଯୋଗ କଲେ କାମଟା ଆଗକୁ ସୁରୁଖୁରୁରେ ହେଇପାରିବ।
ତ ଆଗକୁ ଆପଣଙ୍କ କର୍ମଚାରୀ କେମିତି ଏଠି ସୁରକ୍ଷିତ ନିଜକୁ ଭାବିବେ, କାମ କରିବେ, ଯୋଉ ଲୋକାଲ ଲୋକ ଆସିକି ବାଡ଼ିଆ ପିଟା କରିବେ ଧୈର୍ଯ୍ୟ ହରାଇ?
ସେଥିପାଇଁ ତ ଆମେ ସରକାରଙ୍କୁ ନିବେଦନ କରୁଛୁ କି ଆଟଲିଷ୍ଟ ଟିକେ ଲୋକମାନଙ୍କୁ ସଚେତନ ଆଉ ଟିକେ ହଉ, ଏବଂ ପୋଲିସ ପ୍ରଶାସନକୁ ଆମର ନିବେଦନ କି ଟିକେ ଆମମାନଙ୍କୁ ଟିକେ ସହଯୋଗ କରନ୍ତୁ।
ତ ଆଜି ଏଭଳି ଅଭାବନୀୟ ଘଟଣା ଏଠି ଘଟିଯାଇଛି। କିଛି ଆବେଦନକାରୀ ଆସିଥିଲେ, ନେଟ୍ ସ୍ଲୋ ଥିଲା, ସାଇଟ୍ ସ୍ଲୋ ଥିଲା, ସେମାନେ ଅପେକ୍ଷା କରିବା ପାଇଁ ଚାହୁଁନଥିଲେ ଓ ଲ୍ୟାପଟପ୍, ଚେୟାର, ଲାଇଟ୍ ଭାଙ୍ଗିବା ସହ କର୍ମଚାରୀଙ୍କୁ ମାଡ଼ ମାରିକି ଯାଇଛନ୍ତି। ପୋଲିସ ଆସିକି ଏଠି ତଦନ୍ତ କରିକି ଯାଇଛି, ଦେଖାଯାଉ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କିନ୍ତୁ ଏଇ ଘଟଣା ପରେ ଆଧାର ସେବା କେନ୍ଦ୍ର କଥା କୁହନ୍ତୁ ବା ଜନସେବା କେନ୍ଦ୍ର କଥା କୁହନ୍ତୁ, ସେଠି କାମ କରୁଥିବା କର୍ମଚାରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଆଉ ବହୁତ ସାଇଟ୍ ସ୍ଲୋ ରହୁଥିବା କାରଣରୁ ଆବେଦନକାରୀ ମଧ୍ୟ ରାଗିକି ପଳାଉଛନ୍ତି। ସେମାନେ ଆଉ ଚାହୁଁନାହାନ୍ତି ଏତେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।